ଉଦ୍ୟାନ ଅଧିକାରୀଙ୍କ ଲାଞ୍ଚଖୋର ନୀତି ସଂକଟରେ ଉଦ୍ୟନକୃଷି। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକରେ ଉଦ୍ୟନକୃଷିର ଆୟ ଦ୍ୱିଗୁଣ କରିବା ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର କାହିଁ କେତେ ମାଳ ମାଳ ଯୋଜନା ପ୍ରଣୟନ କରି ଅପ୍ରାଣ ଉଦ୍ୟମ କରୁଥିବା ବେଳେ କିଛି ଅସାଧୁ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଯୋଜନା ହେଉଛି ବାଟବଣା, ଅକାଳରେ ଟଳି ପଡୁଛନ୍ତି ନିରୀହ ଚାଷୀ। ଏଭଳି ଚାଷୀଙ୍କ ଗୁରୁତ୍ୱପୂର୍ଣ୍ଣ ଲମ୍ବା ଅଭିଯୋଗ ତାଲିକାରେ ଅଛନ୍ତି ମରାମପୁର ବ୍ଲକର ସହକାରୀ ଉଦ୍ୟାନ କୃଷି ଅଧିକାରୀ ଶ୍ରୀ ରବୀନ୍ଦ୍ର କୁମାର ନାଗ। ଚାଷୀଙ୍କ ଅଭିଯୋଗ ଯେ ଶ୍ରୀ ନାଗ ମାସ ମାସ ଧରି ଅଫିସ ନ ଆସିବାରୁ ଅଫିସ ସବୁବେଳେ ବନ୍ଦ ରହିବା ଫଳରେ ଚାଷୀମାନେ ବିଭିନ୍ନ ପ୍ରକାର ରୋଗ ପୋକ ନିୟନ୍ତ୍ରଣ ସୂଚନା ଓ ପରାମର୍ଶ ପାଇବାରୁ ବଞ୍ଚିତ ହେବା ସହ କାର୍ଯ୍ୟାଳୟଟି କୁଢ଼ କୁଢ଼ ଅଳିଆ ଆବର୍ଜନା, ଖାଲି ମଦ ବୋତଲ, ପାଣି ବୋତଲ, ପଲିଥିନ୍ ଜରି ଏଣେ ତେଣେ ପଡ଼ି କାର୍ଯ୍ୟାଳୟଟି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ସଦୃଶ ମର୍ଯ୍ୟାଦା ହରାଇ ବସିଛି ଏବଂ ଶ୍ରୀ ନାଗ ଚାଷୀଙ୍କ ପାଇଁ ଆସୁଥିବା ପିଆଜ ସାଇତି ଗୃହ ପିଛା 5ରୁ 10 ହଜାର ଟଙ୍କା ଦାବି କରି ଦଲାଲ ସାହାଯ୍ୟରେ ଅର୍ଥ ଆଦାୟ କରିବା ଓ ମନରେଗା ଯୋଜନାରେ ଆମ୍ବ ବଗିଚାରେ ମଧ୍ୟ ବିଭିନ୍ନ ଅସଦ୍ ଉପାୟରେ ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଏଭଳି ତମାମ ଅଭିଯୋଗ କ୍ରମରେ କିଛି ଗଣମାଧ୍ୟମ ପ୍ରତିନିଧିମାନେ ଶ୍ରୀ ନାଗଙ୍କୁ ଫୋନ୍ ଯୋଗେ ଅଫିସ ବନ୍ଦ ରହିବା ଓ ଅଳିଆ ଆବର୍ଜନା ଅଫିସ ପରିସରରେ ଖାଲି ମଦ ବୋତଲ, ପାଣି ବୋତଲ, ପଲିଥିନ୍ ଚତୁଃପାର୍ଶ୍ୱରେ ଏଣେତେଣେ ପଡ଼ିଥିବା ପ୍ରଶ୍ନ ପଚାରିବାରୁ ଓଲଟି ସାମ୍ବାଦିକମାନଙ୍କୁ ଆପଣମାନେ ଅଫିସକୁ ଗୋଟେ ନାଇଟ୍ ୱାଚର, ଗୋଟେ ସୁଇପର ଦିଅନ୍ତୁ ବୋଲି ଯୁକ୍ତି ବାଢ଼ିବା ସଙ୍ଗେ ମୁଁ ଜଣେ AHO, ମୁଁ କ'ଣ ଝାଡ଼ୁ ମାରିବି କି ବୋଲି ରୋକଠୋକ କହିଥିଲେ। ଏଠି ପ୍ରଶ୍ନ ଉଠେ ଯେ ସ୍ୱଚ୍ଛ ଓ ନିର୍ମଳ ରହିବା ନିମନ୍ତେ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ଝାଡ଼ୁ ମାରିବା ଫଳରେ ବଡ଼ ବଡ଼ ଭାରତୀୟ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଚୌକିଦାର ପର୍ଯ୍ୟନ୍ତ ପ୍ରଭାବିତ ହୋଇଥିବା ବେଳେ ଉକ୍ତ ଅଧିକାରୀଙ୍କ ଏଭଳି ମନ୍ତବ୍ୟକୁ ବୁଦ୍ଧିଜୀବୀମାନେ ଦୁର୍ଭାଗ୍ୟଜନକ ବୋଲି ନିନ୍ଦା କରିବା ସହ ଉକ୍ତ ଅସାଧୁ ଅଧିକାରୀଙ୍କ ବିରୋଧରେ ବିଭାଗୀୟ ମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଦୁଲାମଣି ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋବିନ୍ଦ ମାଝୀ।
କେନ୍ ଗାଁ ଆଜ୍ଞା?
ରାମୁର।
କେନ୍ ପଞ୍ଚାୟତ?
ଜୁନପୁର ପଞ୍ଚାୟତ।
ହଁ, ଆପଣ କାଣା ୱାର୍ଡ଼ ମେମ୍ବର କି?
ହଁ, ମୁଇଁ ଏଥିରେ ୱାର୍ଡ଼ ମେମ୍ବର। ଆର୍ ଯିଏ ଯଦି ତ ସେ ଲାଞ୍ଚ ଫାଞ୍ଚ ଯେଟା ମାଗୁଛେ, ମୁଇଁ ତାର ଷ୍ଟେପ୍ ନେବି, ମୁଇଁ ପଞ୍ଚାୟତକେ ଜଣାବି, ଅନେକ ଲୋକ ଦରଖାସ୍ତ କରି କରି ବି ମୁଇଁ ଜଣାମି, ଆରୁ ମୁଇଁ ଯାଇକରି ସେମାନକେ ପରାମର୍ଶ କରମି ଯେ ତମେ କାହିଁକି ମାଗୁଥିଲ।
ନାଇଁ, ଆପଣକେ ଆମେ ଗୋଟେ ଆପଣ ଇ ପଞ୍ଚାୟତର ୱାର୍ଡ଼ ମେମ୍ବର ହିସାବରେ ପଚରାବାକେ ଚାହୁଁଛୁ ଯେ ଇ ଯେନ୍ ପଇସା ପତ୍ର ମାଗୁଛନ୍, ଏଇଟା ମାନେ ଠିକ୍ ଜିନିଷ କେଁ?
ଏଇଟା ଠିକ୍ ଜିନିଷ ନାଇଁ ସେ।
ନାଇଁ ମାଗବାର କଥା।
ନାଇଁ ମାଗବାର କଥା, ଏଇଟା ତ ଭୁଲ। ତାକେ ଆମେ ପଚାରମା, ଏମିତି କରି ମାଗୁଛେ, କାହିଁକି ଦେବା।
ନିରୀହ ଚାଷୀମାନେ ମୁଡ଼ର ଝାଲକେ ଟୁଣା ମାରିକିରି ଆମ୍ ଗଛ ଜଗଉଛନ୍। ପଇସା ପକାବା କାଜେ ଗଲେ ଯଦି ପଇସା ମାଗବେ ବୋଇଲେ ସେଟା ଖରାପ ଜିନିଷ ବୋଲିକିରି ଭାବୁଛନ୍ କି ନାଇଁ ଆପଣ?
ହଁ, ସେଟା ଖରାପ ଜିନିଷ।
ସେ ଅଭିଯୋଗଟା ଆପଣ ସରପଞ୍ଚକେ କହିବେ?
ସରପଞ୍ଚକେ ମୁଇଁ ଅଭିଯୋଗ କରମି, ଆର୍ ଅନେକ ଅଫିସରକେ ବି ମୁଇଁ ଅଭିଯୋଗ କରମି।
ଆରୁ ଯେନ୍ ଆମର ଗଛ ଜଗେଇଛୁଁ ଆଜ୍ଞା, ଯେ ଆମ ଗଛ ଜଗାଲା ପରେ ସେ ଲୋକ ଟିକେ ଆମକେ ଅବହେଳିଆ କରୁଛନ୍ ବୋଇଲେ ପଇସା ପତ୍ର ଯେନ୍ ଆମେ ଟାଇମ୍ନେ ନେଇ ପାଉଛୁ, ତେଣୁ କାଜେ ଆମେ ଟିକେ ଅସୁବିଧାନେ ଅଛୁ।
ଆଚ୍ଛା, ଆପଣଙ୍କର ଯେନ୍ ପଇସା ପତ୍ର ପଡୁଛେ, ପଇସା ପତ୍ର କିଛି ମାଗୁଛନ୍ ଷ୍ଟାଫ୍ ଆସିକରି?
ଷ୍ଟାଫ୍ ବାଲା ଆଜ୍ଞା ଥରେ କହୁଥିଲା ଆମକେ ଯେ ସେ ଆଗଲି ଯେନ୍ଟା କହିଲା ସେ ଆମର ଭାଇ ଯେ 100 200 ମାଗୁଛନ୍, ଗାଡ଼ି ନେ ଆଉଛୁଁ ଯାଉଛୁଁ, ତମେ ସେଟା ଖୁସି ନେ ଦେବ ବୋଲେ ତ ନେମୁ, ନହେଲେ ନାଇଁ ବୋଲିକି ସେ ଲୋକ ଫିର୍ ନିଜେ କହୁଛି।
ଯେ ମାଗଲା ବେଲେ ତମେ ନାଇଁ କହିବାର, ଆମେ ତ ଆଜ୍ଞା ଗରିବ ଲୋକ, ଚାଷ କଲେ ଚଲବାର ଲୋକ, ଆମେ କେନୁ ପାଇମୁ ଯେ ଦେମୁ, ନାଇଁ କହି ତ?
ତା କହୁଛୁ ଆଜ୍ଞା।
ଆଚ୍ଛା, ଆପଣ କେତେ ଥର ପଇସା ପାଇଲେନି?
ମୁଇଁ ଦୁଇଥର ପାଇଛେ ଆଜ୍ଞା।
କେତେ ବର୍ଷ ହେଲାନି ଗଛ ଲଗେଇଛ?
ଏଇଟା ତ ଆଜ୍ଞା ବର୍ଷା ସରିକରି ଏକା ଲଗେଇଛୁଁ ବୋଲେ ଆମେ।
କେତେ କେତେ ଟଙ୍କା ପାଇଛ ଦୁଇଥର?
ଦୁଇଥର ବେଲେ ଆଜ୍ଞା ପାରେ ପାଇଛେଁ ଗୋଟେ କାର୍ଡ଼କେ 2000 ଲେଖାଁ, ଆର୍ ପାରେ ପାଇଛୁଁ 3400 ଲେଖାଁ।
କେତେଟା କାର୍ଡ଼ ଦେଇଥିଲ?
ମୁଇଁ ପାରେ ପାଇଛେଁ ଆଜ୍ଞା ତିନିଟା କାର୍ଡ଼ଟା, ଆର୍ ପାରେ ପାଇଛେଁ ଦୁଇଟା କାର୍ଡ଼ଟା।
ଆଉ ଏବେ କାଣା ବୋଲଛନ୍ ଆଜ୍ଞା, ମାନେ କେବେ ପଇସା?
ଏବେ ଆର୍ ଖା ଲେଖିକି ନେଇଛନ୍ ଆଜ୍ଞା, ପଇସା ପକାଇଦେମୁ ବୋଲିକିରି ତେଣୁ ନେଇ ପକାବା।
ଗଛ ଆପଣଙ୍କର ତ ଠିକ୍ ଠାକ୍ ଅଛି?
ଅଛି ଆଜ୍ଞା।
ଆମର ଯେନ୍ ଏମରାମପୁର ବ୍ଲକରେ ହର୍ଟିକଲଚର ଡିପାର୍ଟମେଣ୍ଟରେ ଯେନ୍ ସାର୍ ଅଛନ୍, ଆମର ଏଗ୍ରିକଲଚର ହର୍ଟିକଲଚର ଡିପାର୍ଟମେଣ୍ଟରେ ଯେନ୍ ଅଛନ୍, ସେ ସାର୍ ମୋତେ 10,000 ଟଙ୍କା ମାଗିଥିଲେ ପିଆଜ ଗୁଦାମ ବାବଦରେ। ମୁଇଁ ପ୍ରଶାନ୍ତଙ୍କ ଜରିଆରେ 5,000 ଟଙ୍କା ଦେଇଥିଲି। ସେମାନେ ମୋତେ ବହୁତ ହଇରାଣ କଲେନ। 6 ମାସ ହେଲା ପିଆଜ ଘର ଆଜି ଦେମି କାଲି ଦେମି ବୋଲି ବହୁତ ମୋତେ ହଇରାଣ କଲେନ। ସେମାନଙ୍କ ଭଳିଆ ଏଇଟା ଆମର ଏରିଆରେ ନେଇ ରଖବାର୍ କଥା। ସରକାରଙ୍କ ଜରିଆରେ ଯେନ୍ ରଖିଛନ୍ ଇ ଆମର ହର୍ଟିକଲଚର ଡିପାର୍ଟମେଣ୍ଟରେ ନାଗ ଆଜ୍ଞାକୁ ଇଏ ଆମର ଅବମାନନା କରୁଛନ୍। ଇ ଏରିଆରେ ନେଇ ରଖବାର୍ କଥା। ସେମାନେ ମୋତେ ବହୁତ ହଇରାଣ କଲେନ।
ଆର୍ ମୁଇଁ ତାଙ୍କୁ 5000 ଟଙ୍କା ପ୍ରଶାନ୍ତଙ୍କ ଜରିଆରେ ଦେଇଛେ।
ଆପଣଙ୍କର ନାଁ କାଣା ଆଜ୍ଞା?
ମୋ ନାଁ ରାଇଶ କୁମାର ସାହୁ।
କେନ୍ ଗାଁ?
ମଇଲାପାଲି।
ଆଜି ଆପଣ କାଇଁ ଆସିଥିଲେ?
ଆଜି ଅଫିସକୁ ଯାଇଥିଲି, ଉଦ୍ୟାନ ବିଭାଗ ଅଫିସକୁ ଯାଇଥିଲି।
ଆଚ୍ଛା, ଅଫିସରେ କାଣା କାମ ଥିଲା?
ହଁ, ସେ ପିଆଜ ଘର କାଜେ ମୁଇଁ ବହୁତ ଦିନ ହେଇଗଲା ନା ଦେଇଥିଲି ତ।
କାଣା ଦେଇଥିଲେ?
କାଗଜପତ୍ର ସବୁ ଦେଇଥିଲି ଆଜ୍ଞା। ପଇସା ବି ଦେଇଥିଲି, କାଗଜପତ୍ର ଖର୍ଚ୍ଚା।
କେତେ ପଇସା ଦେଇଥିଲେ?
ମୁଇଁ 10,000 ଟଙ୍କା ଦେଇଥିଲି।
କାହାକେ ଦେଇଥିଲେ?
ଆମର HO।
HO ସାର୍କେ ଦେଇଥିଲେ। ଆଚ୍ଛା, ରସିଦ କିଛି ପାଇଛନ୍ ଆପଣ 10,000 ଟଙ୍କା ବାନ୍ଧଲାଟା?
ରସିଦ ଫସିଦ କିଛି ନାଇଁ ଦେବାର ଆଜ୍ଞା।
ଆଚ୍ଛା, ପିଆଜ ଘର କାଜେ ପଇସା ଦେଇଥିଲେ?
ହଁ, ପିଆଜ ଘର କାଜେ ପଇସା ଦେଇଥିଲି।
10,000 ଟଙ୍କା?
10,000।
ରସିଦ ନାଇଁ ଦେବା?
ରସିଦ ନାଇଁ ଦେବାର।
ତ ଆପଣ କାଣା କହୁଛନ୍ ଏବେ ବର୍ତ୍ତମାନ? ଆଜି ଆସିଥିଲେ, କେତେ ଦିନ ଆସିଲେ ନା ଏଇଟା?
ଫୋନ୍ ବି କରିଥିଲି ଆଜ୍ଞା, ଆଉ ସେ ଲୋକ କହିଲେ ଯେ ଦେମୁ ଦେମୁ ବୋଲିକରି, ତାପରେ ଲକଡାଉନ୍ ହେଲା, ଏବେ ନାଇଁ ହେଇପାରେ ନା ବୋଲିକରି ସେ ଲୋକ କହିଲେ। ତ ଯେବେ ଆସିଲେ ବି ଅଫିସରେ ତାଲା ପଡ଼ିଛି, କିଏ ଦେଖା ନାହିଁ, ଆସୁଛୁଁ ପଲଉଛୁଁ।
ଆପଣ ଜାଣିଛନ୍ କେଁ ଗୋଟେ ପିଆଜ ଘର କାଜେ 10,000 ଟଙ୍କା ଲାଗ୍ସି ବୋଲି?
ତ କହିଲେ ଆଜ୍ଞା, କାଗଜପତ୍ର ଖର୍ଚ୍ଚ କାଜି 10,000 ଲାଗୁଛେ, ଆଉ 10,000 ଦେଲେ ଏକା ହେଇପାରବା ବୋଇଲେ 10,000 ଟଙ୍କା ଦିଆ।
କେତେ ମାସ ହେଲାନ?
6-7 ମାସ ହେଇଗଲାଣି।
ସେ ଆଜ୍ଞା ଦେଖା ନାଇଁ ମିଲବା?
ମୁଁ କେବେ ବି ନାଇଁ ଦେଖବାର୍ ଦେଲି। ଅଫିସ୍ ତ ସବୁବେଲେ ତାଲା ପଡ଼ିଛି, ଆରୁ କାଣା।